କଟକ ସେଠି ଭିଡ଼ ଜବର, ଛକାକୁ ଦେଖିଲି ତୁମକୁ ଜୁହାର।
ଆମର ବୋଉ ଆଇଁଷ ହୋଇବା, କିନ୍ତୁ ଆଇଁଷ।
ଲେପ ଭାଗ ତସ୍ମୈ ସଦା ଲଜ୍ଜା ନିବାରଣାର୍ଥେ।
ଖରା ଭଳିଆ ସାଙ୍ଗମାନେ, ଏମାନେ ଗାଧୋଇବା ପାଇଁ ଯେଉଁ ହିସାବରେ ଗରମ ହେଉଛି, ଗଡ଼ିଆରେ ବୁଡ଼ିବେ। ଆଉ ଆମେ ବି ଛୋଟବେଳେ ଏହା କରୁଥିଲୁ। ଏମାନେ ଯାହା ହଉ ବଞ୍ଚେଇକି ରଖି।
କୁଲାଟା ସେଇଠି ଦେଇଦେଇଯିବୁ।
ଜିତୁ, ଏଇଟା କଣ? ଜିତୁ ପରେ କ'ଣ ଲେଖା ହେଇଛି? 7 ନମ୍ବର।
ମାନେ 13 ଜଣ କେବଳ କଣ କହିଲ?
ଅଖି, Sipu, ବର୍ତ୍ତମାନ ଆମ ଛୁଆଙ୍କର ମ୍ୟାଚ୍ ପ୍ରେୟାର କରିବେ।
ହାପି I
ବ୍ୟାଟ୍ ସବୁ ମଝିରେ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ଆମର ଯେଉଁ ଆଈ ମା ଯିଏ ଆମର, ତାଙ୍କର ଆଜି ଶ୍ରାଦ୍ଧ। ଆଜି ଆଈ ତ ଆମକୁ ଛାଡ଼ିକି 8-9 ବର୍ଷ ହେଲା, ମାନେ ଏକ୍ସପାୟାର୍ଡ଼ କରିଗଲେଣି। 8-9 ବର୍ଷ ହେଲା ତାଙ୍କର ଏକ୍ସପାୟାର୍ଡ଼ ହେଇଗଲାଣି। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକ। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାଆନ୍ତୁ, ଦେଖିବା ପ୍ରିପାରେସନ୍ କେମିତି କ'ଣ ଚାଲିଛି ଆଜି। ଆମର ସାଙ୍ଗମାନେ, ମାନେ ପିଣ୍ଡଟା ଆମର ଆମିଷରେ ହୁଏ। ଆଜି ମଙ୍ଗଳବାର ଅଛି, ସେଥିପାଇଁ ସାଧା। ମଙ୍ଗଳବାର ଆମ ଘରେ ଆଇଁଷ ପଶେନି। ଆଜି ସାଧା ଉପରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା। 9ଟା ବାଜିଗଲା। ଚାହାଳି ପିଲା ସବୁ ଚାହାଳିରୁ ଛୁଟି ହେଲେ। ଆ ନା କଣ? ପଛରେ ଯିଏ ଯାଉଛି ତା ନା କ'ଣ? ରାକ୍ଷୀ। ତମର ସ୍କୁଲ ତ ଯାଇକି ଖୋଲିବ, ତୁ ବଡ଼ ପିଲା ହେଇଗଲୁଣୁ। ସେ ସବୁ ଛୋଟ ପିଲା ଯାଉଛନ୍ତି। ଚାହାଳି ଛୁଟି ହେଲା।
ଚାଳି ତାଙ୍କର ଚାଳି।
ତୋର?
ମୋର ଟିଉସନ।
ତୋର ସ୍କୁଲ?
ସବୁ ସ୍କୁଲରେ ପଢୁଛନ୍ତି, ଏ ଦି ତିନିଟା ଚାଳି ପଢୁଛନ୍ତି ଆଉ ଅଙ୍ଗନବାଡ଼ିରେ ଆଉ।
ପିଣ୍ଡଦାନ କର୍ମ ପାଇଁ ନନା ଆସି ପହଞ୍ଚି ଗଲେଣି। ଆମର କୂଳ ପୁରୋହିତ, ସେ ତାଙ୍କର ପ୍ରିପାରେସନ୍ ଜାରି ରଖିଛନ୍ତି। ଆଜି ଆଈଙ୍କର ଶ୍ରାଦ୍ଧ।
ହୋଦକ କ୍ରିୟାः ଯେ ଅଗ୍ନିଦଧौ ଯେ ଅଗ୍ନିରଧौ ଯାନ୍ତୁ ପରାଙ୍ଗତି।
ବଡ଼ ପୁଅ ହିସାବରେ ବାପା ବସିଛନ୍ତି କର୍ମରେ ଆଉ ଶ୍ରାଦ୍ଧରେ ପିଣ୍ଡ ବାଢ଼ୁଛନ୍ତି। ଆମର କୂଳ ପୁରୋହିତ ଯିଏ ମନ୍ତ୍ରପାଠ ଜାରି ରଖିଛନ୍ତି। ପିଣ୍ଡଦାନ ଚାଲିଛି ଆଉ।
ନିବାରଣାର୍ଥେ ସୂତ୍ରଂ ଦଦ୍ୟାत् ଗନ୍ଧଦ୍ୱାରାः ଦୁରାଧର୍ଷ ନିତ୍ୟ।
ଏପଟେ ପରିବା କଟା ସରିଲାଣି ଡାଲମା ପାଇଁ। ପରିବା ସବୁ, ଆଳୁ, ଆମର ଦେଶୀ ଆଳୁ ସବୁ କଟାକଟି ସରିଛି। ଆଉ ଏପଟେ କ୍ଷୀରି ଚାଲିଛି ବର୍ତ୍ତମାନ। କ୍ଷୀରି ହେଲେ ତାପରେ ଡାଲମା ହେବ ଆଉ।
ହନ୍ତାରି ସର୍ବପାପଘ୍नं ତସ୍ମୈ ଦିବାକରः।
ରୋଷେଇବାସ ଚାଲିଛି। ସେ କ'ଣ ପରିବା ଆ ଦେହରେ ଆଳୁ ରହିଲା ଏତେ? କ୍ଷୀରି ସରିଲା କି? ଆମର ବୋଉ ଆଇଁଷ ହୋଇବା, କିନ୍ତୁ ଆଇଁଷ ହୋଇ ଆମର ନା। ନା ମ, ମଙ୍ଗଳବାର ଆଜି ଆଇଁଷ। ହଁ, ନନା ପଳେଇଲେଣି। ନନା ତାଙ୍କର କର୍ମ। ସାଙ୍ଗମାନେ, ଦେଖିପାରୁଥିବେ କେତେ ବାନର ସେନା ସବୁ। ଆରେ, ତମେ ଖରାବେଳିଆ ସବୁ କ'ଣ କରୁଛ?
ଆମେ ଖରାଳିଆ ଗୁଣ୍ଡା।
ହେଁ, ଏ ବାପ, ଏ ମାନେ କୁଆଡ଼େ ଆସିଥିଲ କୁଆଡ଼େ ସମସ୍ତେ ଖାଲି ଦେହରେ? ଓ, ପୋଖରୀରେ ବୋଧେ ବୁଡ଼ା ହବ ନା କ'ଣ? ଆଁ, ଦେଖିପାରୁଥିବେ ସମସ୍ତେ ପୁରା। ଏ ସେପଟେ ଗୋଟେ ବାହାରିଲାଣି। କୋଉଠି ଗାଧେଇବ? କୋଉଠି? ଇରେ ବାପ, ତମେ ଟିକେ ଛିଡ଼ା ହେଲ, ଦେଖିବା କିଏ ବଡ଼। 5 ନା 6 6? ଖରା ଭଳିଆ ସାଙ୍ଗମାନେ, ଏମାନେ ଗାଧୋଇବା ପାଇଁ ଯେଉଁ ହିସାବରେ ଗରମ ହେଉଛି, ଗଡ଼ିଆରେ ବୁଡ଼ିବେ। ଆଉ ଆମେ ବି ଛୋଟବେଳେ ଏହା କରୁଥିଲୁ। ଏମାନେ ଯାହା ହଉ ବଞ୍ଚେଇକି ରଖି। ଏବେ ରୋଷେଇ ଚୁଲି ପାଖରେ ବାପା ବସି ଯାଇଛନ୍ତି। ବାପା ଡାଲମା କରିବେ। ଅଧିକ ଜଣ ପାଇଁ ରୋଷେଇ ହେଲେ ଆମର ବାପା ଘରେ ରୋଷେଇ କରନ୍ତି। ଆଉ ଭିତର ଘରେ କ୍ଷୀରି କମ୍ପ୍ଲିଟ୍। କ୍ଷୀରି ରଖାହେଇଛି, ହାଣ୍ଡିରେ ରଖାହେଇଛି, ଦେଖିପାରୁଥିବେ। ବୋଉ ତାର କ'ଣ ଲଙ୍କା ଗୁଣ୍ଡ ଭାଜିକି ତାକୁ ଗୁଣ୍ଡ କରୁଛି ସବୁ। ଆଉ ଏପଟେ ରହିଲା ଆମର କଦଳୀ ପତ୍ର। ଆହୁରି ବି ଆସିବ କଦଳୀ ପତ୍ର, ଅଳ୍ପ କିଛି ଆସିଛି। ଆଉ ଏବେ ଡାଲମା କମ୍ପ୍ଲିଟ୍।
ସବୁ ପନିପରିବା ପଡ଼ି ଏ ବାଡ଼ିଆ ଡାଲମା ଟିକେ ହେଇଛି, ଦେଖିପାରୁଥିବେ। ଆଉ ଛୁଙ୍କ ବି ମରା ସରିଲାଣି। ଇଏ ରହିଲା ଲଙ୍କା, ସବୁ ଗୋଟା ଲଙ୍କା ପଡ଼ିଥିଲା, କଳା ମିଶି ମିଶି ଦେଖାଯାଉଛି। ବାଡ଼ିଆ ଡାଲମା ଟିକେ ହେଇଛି। ଆଉ ବୋଉ ତାର ସବୁ ଆଇଟମକୁ ବଢ଼ା ବଢ଼ି କରି ନେଉଛି, ଯେଉଁ ବାହାରେ ଦିଆଯାଏ ଖାଇବା ପୂର୍ବରୁ ବୋଉ ନେଉଛି। ଏବେ ମୋ ପାଇଁ ବଢ଼ା ହେଇଯାଇଛି କଦଳୀ ପତ୍ରରେ ଭାତ ଆଉ ଡାଲମା ଗରମ ଗରମ। ମୁଁ ଗାଧେଇକି ଆସିଲି ଆଉ ଖଟା କ୍ଷୀରି ହେଇଛି। ମୁଁ ଏବେ ଆରମ୍ଭ କରୁଛି, ଲାଷ୍ଟକୁ କ୍ଷୀରି ଖାଇବା। ଆଉ ସାଙ୍ଗମାନେ, ଖରା କେତେ ଜୋର ହେଉଛି ଆଜି। ମ୍ୟାଚ୍ ଅଛି ସାଗର, ମାନେ ସାଗର ହେରିଆଙ୍କର ଆଜି ମ୍ୟାଚ୍। ଆଉ 23 ବର୍ଷରୁ କମ୍ କ'ଣ କମ୍ ମ୍ୟାଚ୍ ଅଛି। ଆଉ ଦେବା ବି ପଛରେ ବସିଛି। ଦେବା ଆଜି ଖେଳିବ ନା ନାହିଁ? ଖରା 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 ବାହାରିଛନ୍ତି ମ୍ୟାଚ୍ ଖେଳିବା ପାଇଁ। ଆଉ ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ନା ନା, 23 ବର୍ଷରୁ କମ୍, ମୋତେ କ'ଣ 23 ବର୍ଷ? ନାଇଁ ନାଇଁ, ମୁଁ ଖେଳିବିନି, କିନ୍ତୁ ମୁଁ ଯାଉଛି ତାଙ୍କ ସାଥିରେ। ମୁଁ ରହିବି ତାଙ୍କ ଟିମ୍ର ମନିଟର। ଆଉ ନା କ'ଣ, ନା କ'ଣ, ମାନେ ଟିମ୍ର କୋଚ୍। ସେଥିପାଇଁ ସେ ଆସି ଆମ ଘରେ ପହଞ୍ଚିଲା। ସାଗର କହିଲା, ଭାଇ ଚାଲ ଆମ ସାଙ୍ଗରେ। ମୁଁ ଖରା ଖରା ମୋତେ କୁଆଡ଼କୁ ନେଇକି ଯାଉଛନ୍ତି ଦେଖିବା। ଆଉ ତମର ସବୁ ପିଲା ସାଗର ପଳେଇଲେ କି? ଆମର ଏଇ ପାଖ ଗାଁରେ ହେଉଛି 23 ବର୍ଷରୁ କମ୍ ଟୁର୍ଣ୍ଣାମେଣ୍ଟ। ଦେଖିବା ଆମ ଟିମ୍ ପିଲା ଆଜି କେମିତି କ'ଣ ଖେଳୁଛନ୍ତି। ଦେବା ଆଜି ଜିତିବ ତି? ଚମ୍ପିଆନ ହବ ନା ନାଇଁ? ପଡ଼ିଆ ପାଖରେ ଆସି ଆମେ ପହଞ୍ଚିଗଲୁ। ଆରେ ଇଏ ବିଶ୍ୱନ କାହା ପଟେ ଖେଳିବ? ଆମ ଟିମ୍ ପଟେ ଦି ମେନ୍ ଟୁଗାଟା ସିଏ। ଆଉ ରାମ ତ ଆଇଛି ଏଠି ଆମର ସବୁଠାରୁ ମେନ୍ ପ୍ଲେୟାର। ଆଉ ତମେ ହାରିବ, ତମେ ତ ଚମ୍ପିଆନ ହେଇଗଲେଣି। ଆଉ ସାଗର ସେଠି ରହିଲା। ଆମ ପିଲା ଆଉ କାହାନ୍ତି? ଆଉ ଜଣେ ରାକଷ୍ଟାର ଗୁଡୁ ପଳେଇ ଆଇଲା। ଆଉ ମୁନାକୁ ମୁଁ ଦେଖେଇନି, ମୁନା ଏଇଠି ବଇଛି। ମୁନା ପୁରା ଅଲରାଉଣ୍ଡର। ଇଏ ସବୁ ଆମ ଟିମ୍ ପିଲା। ଏମିତି ଇଏ ତାଙ୍କର ଯିଏ ଅର୍ଗାନାଇଜର ଯିଏ ଡାକିଲୁ, ସେ ଏମିତି କ'ଣ କଲା? 23 ବର୍ଷ ତଳକୁ ତଳକୁ ଆଉ ଉପରୁ କାହାର? ପିକୁ ଆମର କ୍ୟାପ୍ଟେନକୁ ଦେଖି ଦିଅନ୍ତୁ। ଆମ ଟିମ୍ରେ କ୍ୟାପ୍ଟେନ। କ୍ୟାପ୍ଟେନ କେତେବେଳେ ଖେଳ ହବ? କ୍ୟାପ୍ଟେନ ଟିକେ ଇଆଡ଼େ ଅନା, କେତେବେଳେ ଖେଳ ହବ କୁହ। ସାଗର କ୍ୟାପ୍ଟେନ।
କ୍ୟାପ୍ଟେନ ସାର୍ କ'ଣ କୁହନ୍ତୁ?
କୁହନ୍ତୁ, କେମିତି କ'ଣ ଖେଳ ହବ ନା ନାହିଁ ଆଜି? ହବ ଦି? ଆଜି ଫାଇନାଲ ସରିବ? ତାଙ୍କର ଯିଏ ଅର୍ଗାନାଇଜର 2 ଦିନ ଖେଳ। ଆଉ ତମର ଏମିତି ବୟସ ରେଷ୍ଟ୍ରିକ୍ସନ କ'ଣ କଲ? କେତେ, 23 ବର୍ଷ? ଓହୋ, ଆରମ୍ଭ କରୁନ ଜଲ୍ଦି। ଆମେ ତ ପଳେଇ ଆଇଲୁଣୁ। ଆମ ଟିମ୍ ଦେଖ, ଆମ ଛୁଆ ସବୁ ପଳେଇ ଆଇଲେଣି। ଆଉ ଇଏ ରହିଲା ଜଣ୍ଟି। ଜଣ୍ଟି ଆମର ଅର୍ଗାନାଇଜ କରୁଛି। ଜଣ୍ଟି, ଜଣ୍ଟି, ଲାଜ କନା। ବଲ୍ରେ ଖେଳ ଆଜି ହବ। ଆଉ ବିକି ସଫ୍ଟ ଟେନିସ୍ ୟେଲୋ ବଲ୍। ଆମ ପ୍ଲେୟାର ମାନେ ସବୁ ହଁ ହଁ ହେଇକି ଅନେଇ ବସନ୍ତି କେତେବେଳେ ବାଡ଼ି କେତେ ସ୍କୋର କରିବ 8 ଓଭରେ। ହଁ, ତ 400 ଖଣ୍ଡେ ବାଡ଼େଇକି ଛାଡ଼ିଦବ ହେଲା। ନାଇଁ, ଆମର ନାଲି ବଲ୍ ପ୍ରାକ୍ଟିସ୍, ତମେ ଆ ଦେହରେ ଅଭ୍ୟାସ ନାହିଁ। ତଥାପି ସାଗର ତ ଆଜି ଯାହେଲେ 50ଟା ମାରିବ ଫାଇନାଲ। ମୋତେ ଘରୁ ଆଣିକି ହେଇଯିବ ମାନେ 50 ମାରିବ ସେ। ମ୍ୟାଚ୍ ଆରମ୍ଭ ହେଲାଣି, ଫାର୍ଷ୍ଟ ମ୍ୟାଚ୍। ଆମ ଛୁଆଙ୍କର ଅଛି ସେକେଣ୍ଡ ମ୍ୟାଚ୍। ଆଉ ବିଷୟ ଆମର ସେକେଣ୍ଡ ନା ନୋ ବଲ୍ ଆସିଛି। ସାଗର, ସାଗର ଟିକେ, ସାଗର ତାର ଖାଇ ନଥିଲା, ଖାଇବା ଖାଇ ପିଇକି ଆସିଗଲାଣି। ପିଲାଙ୍କ ପାଇଁ ଆମର ଖାଇବା ପଳେଇ ଆସିଲାଣି ଦେଖନ୍ତୁ। ଦେବା ଖାଇ ନଥିଲା, ଖାଇ ପିଇ ଟିକେ ଟାଣ ହବ। ଦେବା କ'ଣ ଦହିବରା ଖାଇ ପାଇ ଟିକେ, ମାନେ ଖାଇ ପିଇକି ଟିକେ ଟାଣ ହୁଅ। ତାକୁ ଥମ୍ସଅପ୍ ବି ପଳେଇ ଯାଇଛି। ଆମ ପିଲା ସବୁ ବଇଛନ୍ତି। ଆଉ ଇଏ ଦେବା କ'ଣ ବୋଲିଂ କରିବ ନା ବ୍ୟାଟିଂ? ଦେବା ବୋଲିଂ କରିବ। ଘଣ୍ଟା ପ୍ରତି 150। ଦେବା ହବନି? ଘଣ୍ଟା ପ୍ରତି 150। ଇରେ କ୍ୟାପ୍ଟେନ୍ ଯାଅ। ବର୍ତ୍ତମାନ ଆମ ମ୍ୟାଚ୍ ଆରମ୍ଭ ହବ। ଫାର୍ଷ୍ଟ ମ୍ୟାଚ୍ ସରିଛି। କ୍ୟାପ୍ଟେନ୍ ଯାଉଛି ଆମର ଗୁଡୁ। ଗୁଡୁ ପିନା ପିଲା ସବୁ ଆମର ଆସିଗଲେଣି। ଆଉ ପିକେ ଆସି ଅବିକା ପହଞ୍ଚିଲା। ପିକେ ରେଡ଼ି। ଆଉ ସେପଟେ କାଳୁ ଆମର ପହଞ୍ଚିଗଲାଣି। ଏବେ ସେକେଣ୍ଡ ମ୍ୟାଚ୍ ଜାରି ରହିବ ଆମର। ଆଗେ ବାଡ଼େଇଲେ ଜିତିବ ନା ପଛରେ? ଆଗେ। ଫାର୍ଷ୍ଟ ମ୍ୟାଚ୍ ତ ଦେଖିଲ। ଆଉ ଏଣ୍ଟ୍ରି ଫିସ୍ ଆଦା ହେଉଛି ଆମର 700 ଟଙ୍କା ରହିଛି ଏଣ୍ଟ୍ରି। ଆଉ ଏଣ୍ଟ୍ରି ଫିସ୍ ଆଦା ହେଉଛି। ମୁନା ଚମ୍ପିଆନ କେତେ? ପିକୁ 3-2। ଆମ ପିଲାଙ୍କର ପ୍ଲେୟାର ଲିଷ୍ଟ ଲେଖା ହେଉଛି। ରାମ ତାର ଲେଖୁଛି। 21 ବର୍ଷରୁ କମ୍ ନା 23 ବର୍ଷ କମ୍? 23।
ସେ ତାର ଲେଖୁ।
ପିନା।
ମହେଶ ଗଲା, ପିକୁ ଗଲା, ସାଗର କ୍ୟାପ୍ଟେନ୍ ମହେଶ।
ପିନା ପିନା ପିନା। ପାଞ୍ଚଟା ହେଲେ ଜିତୁ।
ଆମ ପ୍ଲେୟାର ଲିଷ୍ଟ ଫିଲ୍ଅପ୍ ହେଇଗଲାଣି। ନା ଟିକେ ଦେଖିଦିଅନ୍ତୁ ଆପଣମାନେ। ମହେଶ, ପିକୁ, ସାଗର, ମୁନା, ପିନା, ଜିତୁ। ଜିତୁ, ଏଇଟା କଣ? ଜିତୁ ପରେ କ'ଣ ଲେଖା ହେଇଛି?
ଜିତୁ।
7 ନମ୍ବର।
ମାନେ 13 ଜଣ କେବଳ କଣ କହିଲେ?
ଅଖି, ସିପୁ, ତାପରେ ବିସନ, ରାମ, ପିକେ, ଦେବା ହେଇଗଲା। ହଁ, ପିକେ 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 ଲାଗିଛୁ। ଗୁଡୁ, କ'ଣ ଟସ୍ ଜିତିଲୁ? ବ୍ୟାଟିଂ ମନ କାନ ଇଏ କରିସାରିଲୁ। ଆମର ଟସ୍ ୱିନ୍ କରି ବ୍ୟାଟିଂ। ବର୍ତ୍ତମାନ ଆମ ଛୁଆଙ୍କର ମ୍ୟାଚ୍। ପ୍ରେୟାର କରିବେ, ବ୍ୟାଟ୍ ସବୁ ମଝିରେ ରହିଛି। ଏ କାଳିଆ ପୁରୀ ମଝିରେ ତାଠି କ'ଣ ଅଛି? କର କର କର।
ତମେ ବଲଟା ଦିଅ, ତମେ ବଲଟା ଦିଅ, ଆମେ ଦଉଛୁ।
ହଁ, ତମ ବଲଟା ତମେ ଦଉନ।
ର ର, ଆମେ ଗୋଟେ ନାଲିଆ ବଲ ଆଣିକି ଯାଇଥାନ୍ତୁ, ଭଲ ହେଇଥାନ୍ତା।
କର କର, ପ୍ରେୟାର କର ଜଲ୍ଦି। ଆମ ଛୁଆଙ୍କର ପ୍ରେୟାର ଚାଲିଛି ବର୍ତ୍ତମାନ। ବ୍ୟାଟିଂ ଓଭର କେତେ ହେଲା କାଳୁ? 6, 6 ନା 7 ହେଲା? ଇରେ, ଓଭର କେତେ ହେଲା? ହଁ, ଦୁଇ ଜଣ ଓପନିଂ ବ୍ୟାଟ୍ସମ୍ୟାନ୍ ଗୁଡୁ ଆଉ ପିନା। 6 ଓଭର 100 ମାରିବ। ଓପନର ବ୍ୟାଟ୍ସମ୍ୟାନ୍ ଗୁଡୁ ଆଉ ପିନା। ପିଲା ସବୁ ତାଳି ମାରିବାକୁ ରେଡ଼ି ରହିଯାଅ। 6 ଓଭର 100 ଦରକାର ହେଲା। ପ୍ରଥମ ଓଭର ଚାଲିଛି। ସ୍କୋର କେତେ ମୁନା? ବିସ୍ଫୋରକ ବ୍ୟାଟିଂ ଆମର ଓପନର ବ୍ୟାଟ୍ସମ୍ୟାନ୍ ଗୁଡୁ ଆଉ ପିନା। ବଲ୍ ପୁରା ହଜି ଯାଇଛି। ଗୋଟେ ବଡ଼ ଛକା ହେଲା, ବଲ୍ ହଜିଛି। ପରବର୍ତ୍ତୀ ବଲ୍। ପୁଣି ଏକ ପଏଣ୍ଟ ଅଞ୍ଚଳ ଲମ୍ବା ଛକା। ପ୍ରଥମ ଓଭର ଚାଲିଛି, ହେଇଗଲାଣି 20 ପାଖାପାଖି। ପ୍ରଥମ ଓଭର ସରିଛି, 35 ରନ୍। ସେକେଣ୍ଡ ଓଭର। ଆଉ ଆମର କୋଚ୍ ବା ସେଠି ବସିଛନ୍ତି, ସେଇଥିପାଇଁ ପିଲା ସ୍କୋର କରୁଛନ୍ତି ନା କ'ଣ କାଳୁ? ସେକେଣ୍ଡ ଓଭର, ସେକେଣ୍ଡ ଓଭର ଚାଲିଛି। ୱାଇଡ୍ ପଞ୍ଚା। ପ୍ରଥମ ଓଭର ଆରେ ମାନେ 35 ହେଇଥିଲା, ଇଏ 5, 40। ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ଏ କ୍ୟାଚ୍ ଥିଲା, ରନ୍ ଆଉଟ୍। ରାମ, ଏଇଭଳି ଭାବରେ ରନ୍ ଗଲେ କେତେ ସ୍କୋର ହବ?
200।
ଏ କ୍ୟାଚ୍ ହାତ ଛଡ଼ା। ଆମ ଟିମ୍ର ପ୍ରଥମ ୱିକେଟ୍ର ପତନ। ଭଲ ବ୍ୟାଟିଂ କରୁଥିଲା ପିନା, ଯାହା ହଉ ଦୁର୍ଭାଗ୍ୟବଶତଃ ଆଉଟ୍ ହେଇକି ଆସିଲା। ଏବେ ପ୍ରଥମ ୱିକେଟ୍ର ପତନ, ପ୍ରଥମ ୱିକେଟ୍ର ପତନ। ସ୍କୋର ସେଇ 55, 54। ଏବେ ନ୍ୟୁ ବ୍ୟାଟ୍ସମ୍ୟାନ୍ ଗଲେ ପିକୁ।
ନୂତନ ବ୍ୟାଟ୍ସମ୍ୟାନ୍ ପିଙ୍କୁ।
ୱାଇଡ୍ ବଲ୍, ଏକ ଲମ୍ବା ଛକା ସିଧା ଜଙ୍ଗଲ ଭିତରକୁ। 150 ମିଟର ଛକା ପିକୁଙ୍କ ବ୍ୟାଟ୍ରୁ। ସ୍କୋର ଯେଉଁ ହିସାବରେ ଚାଲିଛି, 6 ଓଭରରେ 150 ପ୍ଲସ୍। କେତେଟା ବଲ୍ ଖେଳୁଛୁ? ଗୋଟେ ଛକା ମାଇଲୁ ଭଲ, ଗୋଟେ ଚାରି ମାଇଲୁ, ଗୋଟେ ଡଟ୍, ଗୋଟେ ଆଉଟ୍। ଆଉ ଷ୍ଟ୍ରାଇକ୍ ରେଟ୍ ଭଲ ଅଛି ତୋର। ଆଉ ଶେଷ ଓଭର ଚାଲିବ। ରନ୍ ହେଇଗଲାଣି 111, 5 ଓଭରରେ 111। ତିନିଟା ୱିକେଟ୍ ଯାଇଛି ଆମର। ଆଉ ଟାର୍ଗେଟ୍ 141। 6 ଓଭରରେ 141ର ବିଶାଳ ରନ୍ ସ୍କୋର। 141 6 ଓଭର କରିବା ପାଇଁ ପଡ଼ିବ। ଆମ ପିଲା ବଢ଼ିଆ ବ୍ୟାଟିଂ ସବୁ କଲେ। ଗୁଡୁ ଲାଷ୍ଟ ଆଗେ ଛିଡ଼ା ହେଇଥିଲା। ଆଉ ରାମ ବି ଭଲ ବ୍ୟାଟିଂ କଲା। ରାମ ଗୁଡୁ ଲାଷ୍ଟରେ ଛିଡ଼ା ହେଇଛି, ଏତେ ଷ୍ଟ୍ରାଇକ୍ ପାଇନି ଗୁଡୁ। ଆଉ ରାମ, ଗୁଡ୍ ବ୍ୟାଟିଂ, ବଢ଼ିଆ ବ୍ୟାଟିଂ। ଏବେ 6 36 ବଲରେ 141, ବିଶାଳ ସ୍କୋର।
ହ୍ୟାଲୋ।
ରେଡ଼ି।
ଛକାର ଅଶୋକ କୁଆଡ଼େ ଗଲେ? କାଲି ଯାଇଥିଲି କଟକ, ସେଠି ଭିଡ଼ ଜବର, ଛକାକୁ ଦେଖିଲି ତମକୁ ଜୁହାର।
ଭାଇ ଜଣେ ଆମର ବଢ଼ିଆ ଢଙ୍ଗରେ ଗୀତ ଗାଉଥିଲେ, ସିଏ ଲାଜ କରି ପଳେଇଲେ ଆମକୁ ଦେଖିକି। ଇଏ ଛୋଟ ଟେଣ୍ଟ ପିଲାମାନେ କରିଛନ୍ତି, 23 ବର୍ଷ ଭିତରେ ପିଲାମାନେ ଖେଳିପାରିବେ। ଯାହା ହଉ, ଛୋଟ ପିଲା ଛୋଟ ଟେଣ୍ଟ କରି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି। ତୃତୀୟ ଓଭର ଚାଲିଛି, 40 ସ୍କୋର, 4ଟା ୱିକେଟ୍ ଗଲାଣି। ଆଉ 141 ରନ୍ର ଟାର୍ଗେଟ୍ ଆମ ପିଲା ଦେଇଛନ୍ତି। 6 ଓଭରରେ ଦେଇଛନ୍ତି। 4 ହେଇଗଲା। ଆଉ ବିଶାଳ ରନ୍ ରହିଲା ନା, ହବା କଷ୍ଟ।
100 ରନ୍।
ହଁ, ବଲ୍ଟି ହାୱାରେ ଅଛି। କ୍ୟାଚ୍, କ୍ୟାଚ୍ ଧ ସିପୁ। ଆଉ ଏକ ୱିକେଟ୍ର ପତନ। ଯାହା ହଉ, ଆମ ପିଲା ଜିତିଗଲେ ସେକେଣ୍ଡ ମ୍ୟାଚ୍ରେ। ଦମଦାର ବିଜୟ ଆମ ପିଲାଙ୍କର। ସମସ୍ତେ ଭଲ ଖେଳିଲେ। ଆଉ ଯାହା ହଉ, ଆମ ପିଲା ସମସ୍ତେ ଭଲ ଖେଳିଲେ। ଏବେ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ସେମିଫାଇନାଲ ଖେଳିବା ପାଇଁ ରେଡ଼ି, ରେଡ଼ି। ଜିତିଗଲେ ଆମ ପିଲା, ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ସାଗର। ଏବେ ସାଙ୍ଗମାନେ, ତୃତୀୟ ମ୍ୟାଚ୍ ଚାଲିଛି ଅଲଗା ଦୁଇଟି ଟିମ୍ ମଧ୍ୟରେ। ଆମ ପିଲା ତ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। କାଲି ଅଛି ସେମିଫାଇନାଲ। ଆଉ ବର୍ତ୍ତମାନ ତୃତୀୟ ମ୍ୟାଚ୍ ଚାଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।